ରଜ ଉତ୍ସବରେ ସବୁଠି ହସ ଖୁସିର ପରିବେଶ। ମିଠା ପିଠା ପାନ ଖାଇ ସମସ୍ତେ ସାଥୀଙ୍କ ସହ ମିଶି ଦୋଳି ଖେଳୁଛନ୍ତି। କେମିତି ରହିଛି ବ୍ରହ୍ମପୁରରେ ରଜ ମୌଜ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ଓଡ଼ିଆ ସଂସ୍କୃତିର ପରମ୍ପରା ଏବଂ ରଜ ସଂକ୍ରାନ୍ତି, ରଜ ଉତ୍ସବ ଏ ହେଉଛି ଓଡ଼ିଆ ପର୍ବର ଏକ ମହାନ ପର୍ବ, ଗଣପର୍ବ ବୋଲି କୁହାଯାଏ। ଦେଖନ୍ତୁ, ବ୍ରହ୍ମପୁର ସହରରେ ମଧ୍ୟ କିଭଳି ଭାବେ ଛୋଟଠାରୁ ବଡ଼ ମଧ୍ୟ ସମସ୍ତେ ଝିଅ ଏବଂ ମହିଳାମାନେ ରଜ ମହୋତ୍ସବକୁ କିଭଳି ଭାବେ ଉତ୍ସାହର ସହିତ ପାଳନ କରନ୍ତି, ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ରଜ ଗୀତ ଗାଉଛନ୍ତି, ପାନ ଖାଉଛନ୍ତି, ମିଠା ମଧ୍ୟ ଖାଉଛନ୍ତି। ତା ସହିତ ପରସ୍ପର ମଧ୍ୟରେ କିଭଳି ଭାବେ ଖୁସିକୁ ମଧ୍ୟ ବାଣ୍ଟୁଛନ୍ତି ଏବଂ ନୂଆ ପୋଷାକ ପରିଧାନ କରିଛନ୍ତି। ଏପଟରେ ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି ଏବଂ ସେପଟ ମିଠା ମଧ୍ୟ କିଭଳି ଭାବେ ଏ ଦୃଶ୍ୟ ଦେଖୁଛନ୍ତି ଯେ ସମସ୍ତଙ୍କ ମଧ୍ୟରେ ଗୋଟିଏ ହସ ଖୁସିରେ ବାଣ୍ଟିଛନ୍ତି। ତ ନିଶ୍ଚିତ ରୂପେ ଏଠି ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଥମେ ମହିଳାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବ ସମସ୍ତମାନେ ଆପଣ ପାଳନ କରୁଛନ୍ତି, କ'ଣ କହିବେ?
ମୋ ନାଁ ସୁଜାତା ମହାପାତ୍ର। ଆଜି ମୁଁ ବ୍ରହ୍ମପୁର କହୁଛି। ଆଜି ଆମେ ରଜ ସଂକ୍ରାନ୍ତିଟା, ଯେଉଁଟା ମିଥୁନ ସଂକ୍ରାନ୍ତି କହୁଛନ୍ତି, ସେଇଟାକୁ ଆମେ ଧୁମଧାମରେ ପାଳନ କରୁଛୁ। ଆସିକି ଏଇ ପିଲାମାନଙ୍କ ସାଙ୍ଗରେ ଆମେ ଅଳତା ଲଗେଇ, ନୂଆ କପଡ଼ା ପିନ୍ଧି, ପାନ ଖାଇ, ମିଠା ଖାଇ ସବୁ ବହୁତ ଏନ୍ଜୟ କରୁଛୁ ଦୋଳି ଖେଳିକି। ଆଉ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି? ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି। ଝିଅ, ଆପଣ ବି ଦୋଳି ଖେଳୁଛନ୍ତି, ରଜ ପାଳନ କରୁଛନ୍ତି, କ'ଣ କହିବେ?
ଆଜି ଆମର ଓଡ଼ିଆ ପର୍ବ ରଜ ସଂକ୍ରାନ୍ତି, ମିଥୁନ ରଜ ସଂକ୍ରାନ୍ତି, ଯାହାତୁ ଆମେ ଝିଅ ପିଲାମାନଙ୍କର ପର୍ବ, ଏହା ଆମେ 4 ଦିନ ପାଳନ କରାଯାଉଛୁ। କାଲି ଥିଲା ପହିଲି ରଜ, ଆଜି ମିଥୁନ ରଜ ସଂକ୍ରାନ୍ତି ଓ କାଲି ତୃତୀୟ ରଜ। ବାସୁମତୀ ସ୍ନାନ 4 ଦିନ ରଜ ପାଳନ କରାଯାଏ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ସାଙ୍ଗସାଥି ମିଶି ସମସ୍ତେ ଏନ୍ଜୟ କରିବାରୁ ବହୁତ ଖୁସି ଲାଗୁଛି ରଜ ସଂକ୍ରାନ୍ତି।
ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି। ତ ଆପଣ ବି ଆସୁଛନ୍ତି ଏଠି, ରଜରେ ବି ସାମିଲ ହେଉଛନ୍ତି। ଆମେ ଦେଖୁଛୁ ଯେ ଆପଣ ବି ପାନ ଖାଉଛନ୍ତି, ମିଠା ବାଣ୍ଟୁଛନ୍ତି, କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି, ଯେହେତୁ କି ଆଜି ଆମର ଏଇଟା ଓଡ଼ିଶାର ଗୋଟେ ଗଣପର୍ବ ରଜ ପର୍ବ। ଏଇ ରଜ ପର୍ବ ଦେଖୁଛି ଆମେ ଆଗେ ପିଲାବେଳେ ବରଗଛ ମୂଳେ ହଉ, ଯୋଉଠି ହଉ, ଆମେ ଦୋଳି ବାନ୍ଧିକିରି ଖେଳୁଥିଲୁ। କିନ୍ତୁ ଏବେ ଦେଖୁଛି ଆସ୍ତେ ଆସ୍ତେ ଆମର ଗଛ ବି ସବୁ ଲୋପ ପାଇଯାଇଛି, ପୁଣି ଏ ପରମ୍ପରା ବି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏହାକୁ ଆମେ ବଜାୟ ରଖିବା ପାଇଁ ଆଜି ଆମେ ଖୋଜି ଖୋଜି ଗୋଟେ ବସ୍ତିକି ଆସିଛୁ। ସେଇ ବସ୍ତିରେ ଆଜି ଗୋଟେ ଗଛ ମୂଳେ ଆଜି ଗୋଟେ ଦେଖିଲୁ ଗୋଟେ ଗଛ ଅଛି। ସେଇଠି ଆଜି ଗଛ ବାନ୍ଧିକିରି ଆମେ କିଛି କୁନି କୁନି ଛୋଟ ଛୋଟ ବଡ଼ ବଡ଼ ପିଲା, ଛୋଟ ପିଲାମାନଙ୍କ ସହିତ ଆଜି ଆମେ ରଜ ସେଲିବ୍ରେସନ କରୁଛୁ।
ତ ନିଶ୍ଚିତ ରୂପେ ପିଲାଦିନର କଥା ସ୍ମରଣ ଆସୁଥିବ ନିଶ୍ଚିତ, ସେତେବେଳେ ରଜ, ବର୍ତ୍ତମାନର ରଜ।
ବୁଲି ବୁଲି ଆସିଲୁ। ଏଇଠି ଗୋଟେ ଗଛ ଅଛି ଆମ ଚାରି କାହ୍ନା ଚାରିଟେବଲ ଟ୍ରଷ୍ଟ ତରଫରୁ। ଏଇଟା ଗୋଟେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ, ବଡ଼ ପିଲାମାନଙ୍କୁ ଧରିକିରି ଏଠି ସହରରେ ତ ନାହିଁ ସେମିତି କିଛି ସୁବିଧା, ଏମାନଙ୍କୁ ଧରିକିରି ଯାହାହେଲେ ମଧ୍ୟ ଆଜି ଟିକେ ମौज କରିବା, ଏହା ହିଁ ଥିଲା ଇଚ୍ଛା।
ତଥାପି ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଲାମାନଙ୍କ ସହିତ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କିଭଳି ଭାବେ ସମସ୍ତଙ୍କ ମିଳିମିଶି ରଜ ମହୋତ୍ସବକୁ, ଯଦିଚ ସେ ପୁରୁଣା ସ୍ମୃତି ଐତିହ୍ୟକୁ ମନେ ପକାଇ ରଜ ମହୋତ୍ସବକୁ ପାଳନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୋଟେ ବଡ଼ କଥା କହିଛନ୍ତି ଯେ ଗଛର ଆବଶ୍ୟକତା ରହିଛି। କାହିଁକି ପୂର୍ବରୁ ଯେଉଁଭଳି ଭାବେ ପିଲାଦିନର କଥାକୁ ସ୍ମରଣ କରିଛନ୍ତି ଯେ ବରଗଛ ମୂଳେ ରଜ ମହୋତ୍ସବର ମଜା ଟିକେ ନିଆରା, କିନ୍ତୁ ସହର ଭିତରେ ସେ ଗଛ ଉଭେଇ ଯାଉଛି ଏବଂ କେଉଁଠି ଟିକେ ଗଛ ଦେଖିଲେ ସେ ଗଛରେ ରଜ ମହୋତ୍ସବ ଭଳି ଦୋଳି ଟିକେ ଓହଳି ଦେଉଛନ୍ତି ଏବଂ ଦୋଳିରେ ମଧ୍ୟ ଖେଳିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ନିଶ୍ଚିତ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଯେ ଗଛ ଯଦି ବଞ୍ଚିବ ତାହେଲେ ସମାଜ ବଞ୍ଚିପାରିବ ଏବଂ ସନ୍ତୁଳନ ମଧ୍ୟ ରହିପାରିବ। ତା ସହିତ ମଧ୍ୟ ଓଡ଼ିଶାର ଯେଉଁ ସଂସ୍କୃତି ହେଉଛି, ଗଣପର୍ବ ରହିଛି, ସେ ରଜ ମହୋତ୍ସବକୁ ମଧ୍ୟ କିଭଳି ଭାବେ ବଞ୍ଚିପାରିବ ସମସ୍ତେ ପ୍ରୟାସ କରିଛନ୍ତି। ଆଉ ଏଇଭଳି ଏକ ପ୍ରୟାସ ସ୍ୱାଗତଯୋଗ୍ୟ ଏବଂ ରଜ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, news 7।
Geeta Autonomous College. Come and be a part of new learning.